ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅବସର ପ୍ରାପ୍ତ କର୍ମଚାରୀ ସଂଘ ରସୁଲପୁର ଶାଖା ମଧୁବନ ହାଟର ଦ୍ୱାଦଶ ବାର୍ଷିକ ଉତ୍ସବ ଆଜି ସୋମବାର ଗୋରଧାସ୍ଥିତ ରାମ ମନ୍ଦିର ପରିସରରେ ଅନୁଷ୍ଠାନର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘ କାର୍ଯ୍ୟକାରୀ ସଭାପତି ଶ୍ରୀ ନିର୍ମଳ ଚନ୍ଦ୍ର ଦାସ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପଞ୍ଚାୟତ ହାଇସ୍କୁଲ ପାଞ୍ଚ ଗୋଛିଆର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ମହାମାରୀ କରୋନା ସମୟରେ ମଧ୍ୟ ଇହଲୀଳା ସମ୍ବରଣ କରିଥିବା ସଂଘର 6 ଜଣ ସଦସ୍ୟଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନୂତନ ସଭ୍ୟମାନଙ୍କୁ ଗୋଲାପ ପୁଷ୍ପ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ବରିଷ୍ଠ ସଭ୍ୟ ଶ୍ରୀ ଶ୍ୟାମସୁନ୍ଦର ପଣ୍ଡା, ଶ୍ରୀକୃଷ୍ଣଚନ୍ଦ୍ର ସେଠୀ, ଶ୍ରୀ ବାବାଜୀ ଚରଣ ବେହେରା, ଶ୍ରୀ ବିପିନ ବିହାରୀ ରଥ, ଶ୍ରୀ ଗୟାଧର ବଳଙ୍କ ସମେତ ଶ୍ରୀ ପୁରୁଷୋତ୍ତମ ସାହୁଙ୍କୁ ମରଣୋତ୍ତର ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଜିଲ୍ଲା ସଂଘ ସଭାପତି ଶ୍ରୀ ରବି ଶତପଥୀ ଓ ସମ୍ପାଦକ ଶ୍ରୀ ବିବେକାନନ୍ଦ ନାୟକ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ସଂଘ ସଭାପତି ପେନ୍ସନ ଭୋଗୀଙ୍କ ବିଭିନ୍ନ ସମସ୍ୟା ତଥା ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ରାଜ୍ୟ ସଂଘ ସମ୍ପାଦକ କରୋନା ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କା ପ୍ରଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସଭ୍ୟ ଶ୍ରୀ ରଘୁନାଥ ପତି, ଶ୍ରୀ ରାମଚନ୍ଦ୍ର ରାଉତ ସଭା ପରିଚାଳନା କରିଥିଲେ। ସର୍ବଶେଷରେ ଶ୍ରୀ ରାମଚନ୍ଦ୍ର ରାଉତ ସଭାପତିଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।